ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସିଗଲି। ଆଉ ଏବେ ସକାଳ ଉଠିକି ଠାକୁର ଘର ପୂଜା କରିକି ଛୁଆଙ୍କୁ ସବୁ ଖାଇବାକୁ ଦେଇକି ଏବେ ଆସିଗଲି। ମୁଁ ଗଣ୍ଡେ ଖାଇଲି ପଖାଳ ଭାତ। ଆଉ ପଖାଳ ଭାତ ଖାଇକି ଆସିଗଲି ଏବେ ରୋଷେଇ କରିବା ପାଇଁ। ପରିବା ନଥିଲା, ସେଥିପାଇଁ କି ସ୍ୱାମୀ କହିଥିଲେ ମୁଁ ତମେ ଯାଅ ପରିବା ଆଣିବ। ସେ ତାଙ୍କ ପରିବା ଆଣିଲେ କ'ଣ କିଛି ମିଳିଲାନି, ଖାଲି ନେଇ ଆସିଛନ୍ତି ପୁଟଳ। ପୁଟଳ ନେଇ ଆସିଛନ୍ତି। ସେ ପୁଟଳକୁ ଆମେ ତରକାରୀ ଆଜି ବନେଇବା, କାହିଁକିନା ପୁଟଳ ଏଠି ମିଳେ ନା। ଏଇଟା ଆନ୍ଧ୍ରର ନା, ଆନ୍ଧ୍ରର ପୋଟଳ ଜମାରୁ ମିଳେ ନା। ଆଜି କେମିତି ପଳେଇ ଆସିଛି, ସେଥିପାଇଁ କି ସେ ଫୋନ୍ କରିକି କହିଲେ, ସେ ପରିବା ବାଲା ଯିଏ ସେ ଫୋନ୍ କରିକି କହିଲେ କି ଚିହ୍ନା ଜଣା ବୋଲି ଫୋନ୍ କରିକି କହିଲେ ଯେ ପୁଟଳ ଆସିଛି ଆଉ ତମେ ଭାଇନାଙ୍କୁ ଆସିକି ପୁଟଳ ନେଇଯିବେ। ସେଥିପାଇଁ ସେ ଯାଇକି ନେଇ ଆସିଛନ୍ତି ପୁଟଳ। ଆଉ ଆମେ ପୁଟଳର ଆମେ ବନେଇବା ତରକାରୀ, ଆପଣମାନଙ୍କୁ ଦେଖିବେ କେମିତିକା ବନା ହେଉଛି, ଟେଷ୍ଟ ହେଉଛି। ଦେଖନ୍ତୁ, ମୁଁ ତ ଏବେ ନୂଆ ନୂଆ ବ୍ଲଗ୍ କରୁଛି, ସେଥିପାଇଁ କି ମୋର କିଛିଟା ଭୁଲ ରହିଯାଇଥାଇପାରେ, ଏଟା ବି ମୁଁ କହିପାରିବିନି। ଆପଣମାନଙ୍କର ଯଦି ମୋ ଉପରେ ସପୋର୍ଟ ଥିବ, ତାହେଲେ ମୁଁ ନିଶ୍ଚିତ ଆଗକୁ ଯିବି। ଆପଣମାନେ ମୋତେ ସେତିକି ଭଲ ପାଇବା ଦିଅନ୍ତୁ, ସେଥିପାଇଁକି ମୁଁ ଏ ବ୍ଲଗ୍ଟା ବନଉଛି। ଦେଖନ୍ତୁ, ମୁଁ ପୁରା ବନେଇବି ପୁଟଳ ଆଳୁ ତରକାରୀ। ଏଇଟା ଆଳୁ କାଟି ଦେଉଛି, ଏଇଟା ଆଳୁ ପୁରା କାଟିଦେବି। ତଳକୁ ଦେଖା, ଏଇଟା ଆଳୁ କାଟିଦେବି, ତଳକୁ ଦେଖା, କାଟିଦେବି ଆଳୁ। ଦେଖନ୍ତୁ, ମୁଁ ପୁରା ଆଳୁକୁ ଚୋପା ଛଡ଼େଇ ଦେଲି। ଏବେ କାଟି ଦେଇକି ଆଳୁ ଆପଣମାନଙ୍କୁ ଦେଖେଇବି କେମିତି ପୋଟଳ ଆଳୁ ତରକାରୀ ବନେଇବି। ଦେଖନ୍ତୁ, ଭାତ ପୁରା ଆମର ହେଇଗଲାଣି। ଏଇଟା ମୋ ଭାତ ହେଇଗଲାଣି। କିନ୍ତୁ ଗୋଟେ କଥା ଜାଣିଥାନ୍ତୁ, ମୁଁ ପୁରା କ'ଣ ପେଜ, ଭାତର ପେଜ ଦେଖିକି ଭାତ ହେଇସାରିଲା ପରେ ପେଜ ଗାଳନ୍ତି, ମୁଁ ସେଭଳିଆ କରେ ନା। ମୁଁ ଚାଉଳ ପାଣି ସହ ମାପ କରିକି ଦେଇଦିଏ, ତାହାର ଭିତରେ ସେ ଭାତଟା ପୁରା ହେଇଯାଏ। ଦେଖନ୍ତୁ, ପୁରା ଭାତ ପୁରା ହେଇଯାଇଛି, ହେଇଗଲାଣି ଭାତ। ବନ୍ଦ କରିଦେଲି ଭାତକୁ। ଏବେ ବନାଇବି କ୍ଷୀର, ତେଲ ପକାଉଛି। ଦେଖନ୍ତୁ, ଏଇତ ତେଲ ପକେଇଲି। ଦେଖନ୍ତୁ ତ, ତେଲ ପକେଇ ଦେଇଛି କଡ଼କାରେ, ତେଲ ତାତିଗଲାଣି। ମୁଁ ଯେଉଁ ଆଳୁକୁ କାଟିକି ରଖିଥିଲେ ତାକୁ ଭାଜିବା ତେଲରେ। ଦେଖନ୍ତୁ, ଏଇତ ଭାଜିବା, ଭାଜିବା। ଦେଖନ୍ତୁ, ପୁରା ମୁଁ ଆଳୁକୁ ପୁରା ତେଲରେ ପୁରା ଭାଜି ଦେଇଛି। ଟିକେ ଦେଖନ୍ତୁ, ଭାଜି ହେଇଯାଇଛି। ତା ସାଙ୍ଗରେ ଆମେ ପୋଟଳଟାକୁ କାଟିଦେବା, ପୋଟଳକୁ ବି ତେଲରେ ଟିକେ ଭାଜିଦେବା। ଦେଖନ୍ତୁ, ପୁରା ଆଳୁ ପୁରା ଭାଜି ଦେଇଛି। ଏବେ ପୁରା ଆଳୁ ପୁରା ଭାଜିକି ରେଡ଼ି କରି ରଖିଦେଇଛି। ଏଇଟା ଦେଖନ୍ତୁ, ଆଉ ପୋଟଳ ବସେଇଛି, ପୋଟଳ ଆମେ ବସେଇଛି। ଏଇଟା ଦେଖନ୍ତୁ, ପୋଟଳ ବସେଇଛି। ଭାଜିକି ଦେଖନ୍ତୁ, ତରକାରୀ ଆପଣ ବନେଇ ସାରିକି ରୋଷେଇ ଟିକେ ସାରି ସାରେ ଆପଣଙ୍କ ସାଙ୍ଗରେ କଥା ହେବି। ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଦେଖନ୍ତୁ ଏଇଟା କ'ଣ ଜାଣିଛନ୍ତି ନା? ଦେଖାଉଛି ଆପଣମାନଙ୍କୁ, ଖାଇବେ ତ ଆପଣଙ୍କ ମନ ପୁରା ଖୁସି ହେଇଯିବ, ଭାରି ଟେଷ୍ଟି। ଦେଖନ୍ତୁ, ଏଇଟା କ'ଣ ଜାଣିଛନ୍ତି ନା? ଆମ୍ବ ଆଚାର, ମାନେ ଏଇଟା ଦେଶୀ ଦେଶୀ ଆମ୍ବ ଆଚାର। ମୁଁ ବାହାରୁ ଟିକେ ପଳେଇ ଆସିଲି। ଏଇଟା ଦେଖନ୍ତୁ, ଦେଶୀ ଆମ୍ବ ଆଚାର। ଏଇଟା ଆମ ଗଛରେ ଆମ୍ବ ହେଇଥିଲା। ମୁଁ ଯେତେବେଳେ ଗାଁରୁ ଆସିଥିଲି, ଏଠିକି ଆସିଥିଲି, ସେଇ ବନେଇକି ଆଣିଥିଲି ଆମ୍ବ ଆଚାର। ଦେଖନ୍ତୁ, ପୁରା ତା ଦେହରେ ମସଲା ଫସଲା ଦେଇକି ପୁରା ବନେଇଥିଲି। ଖାଇବେ ତ ଟେଷ୍ଟି ପୁରା। ବନେଇକି ଖାଇବେ ତ ଆପଣ ବଢ଼ିଆ ଲାଗିବ। ଦେଶୀ ଗଛରେ ସେ ଦେଶୀ ଆମ୍ବରୁ ଏଇଟା ତିଆରି ହେଇଛି ଆମ୍ବ ଆଚାର। ଦେଖନ୍ତୁ, ପୁରା ମୋ ରୋଷେଇ କାମ ପୁରା ସରିଗଲା। ପୁରା ରୋଷେଇ ସାରି ଦେଇଛି। ଦେଖିବା ଚାଲନ୍ତୁ କେମିତି ସବୁ ବସି ମୋବାଇଲ ଦେଖୁଛନ୍ତି ବାପ ଝିଅ ପୁଅ। ଦେଖିବା ଚାଲନ୍ତୁ। ଦେଖିଲେ, ପୁରା ବସି ମୋବାଇଲ ଦେଖୁଛନ୍ତି। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ କମେଣ୍ଟ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣ ଯଦି ମୋ ଭିଡ଼ିଓ ଲାଗିଥିବ, ଆପଣ ଯଦି ମୋତେ ଭଲ ପାଇବା, ଆପଣଙ୍କ ଭଲ ପାଇବା ଯଦି ମୋ ସାଙ୍ଗରେ ଥିବ, ଆପଣଙ୍କୁ ନିଶ୍ଚିତ ମୁଁ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେବି। ଦେଖିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।